ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର। ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର। ନିଭାନନ ଚନ୍ଦ୍ର ନିଭାନନ ଚନ୍ଦ୍ର ନିଭାନନ ବିଭୁ ହେ ଶଙ୍କର।
ତନୁ ଭଞ୍ଜନମ୍।
ପଞ୍ଚବାଟିକା କାନନ ମଧ୍ୟେ ସୁପନାସିକା ଛେଦନ।
ପଞ୍ଚବାଟିକା କାନନ ମଧ୍ୟେ ସୁପନାସିକା ଛେଦନମ୍।
ବୀର କେଶରୀ ଭୃଗୁନନ୍ଦନ।
ବୀର କେଶରୀ ଭୃଗୁନନ୍ଦନ।
ବୀର କେଶରୀ ଭୃଗୁନନ୍ଦନ।
ବୀର କେଶରୀ ଭୃଗୁନନ୍ଦନ।
ଗର୍ବଦମ୍ଭ ବିମୋଚନ ଗର୍ବଦମ୍ଭ
ବିମୋଚନମ୍।
ଭୁବନାନନ୍ଦ
ବର୍ଦ୍ଧନମ୍।
ବିଭୁ
ହେ ଭୁବନାନନ୍ଦ ବର୍ଦ୍ଧନମ୍।
ବିଭୁ ହେ କାଳିଜାତ୍ମଜ ପୁଲିନମ୍।
ବିଭୁ ହେ କାଳିଜାତ୍ମଜ ପୁଲିନମ୍।
କୁଞ୍ଜବନ ବିହାରୀ ନନ୍ଦ ନନ୍ଦନମ୍।
ହରି କୁଞ୍ଜବନ ବିହାରୀ ନନ୍ଦ ନନ୍ଦନମ୍।
କାଳିଜାତ୍ମଜ
ପୁଲିନମ୍।
ବିଭୁ
ହେ କାଳିଜାତ୍ମଜ ପୁଲିନମ୍।
ଗୋପିକାସ୍ତନ କୁଙ୍କୁମାଙ୍କିତ ରକ୍ଷ ଭକ୍ଷ ନିଶୋଧନ।
ଗୋପିକାସ୍ତନ କୁଙ୍କୁମାଙ୍କିତ ରକ୍ଷ ଭକ୍ଷ ନିଶୋଧନମ୍।
କାଳୀ ରଗ ଭୋଗଲାସ ଛବି।
କାଳୀ ରଗ ଭୋଗଲାସ ଛବି।
କାଳୀ ରଗ ଭୋଗଲାସ ଛବି।
କାଳୀ ରଗ ଭୋଗଲାସ ଛବି।
ଲୋଳ ପଦ୍ମ ବିମୋଚନ ଲୋଳ
ପଦ୍ମ ବିମୋଚନମ୍।
ଭୁବନାନନ୍ଦ
ବର୍ଦ୍ଧନମ୍। ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନମ୍।
ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର।
ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର।
ନିଭାନନମ୍ ଚନ୍ଦ୍ର
ନିଭାନନ୍ଦମ୍।
ଭୁବନାନନ୍ଦ
ବର୍ଦ୍ଧନମ୍। ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନମ୍।
ଆଉ ଏ ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ। ବିଧି ଶିବା ମୋର ବୃନ୍ଦ। ରୁଦ୍ରମରୁତାଂ ସ୍ତୁବ୍ୟନ୍ତି ଦେବୈରସ୍ତବୈ। ସାଙ୍ଗ କ୍ରମ ଉପନିଷଦୈ ଗାୟନ୍ତି ଯଂ ସାମଗା। ତତ୍ ଗତୈନ ମନସା ପଶ୍ୟନ୍ତି ଯଂ ଯୋଗିନା। ଜ୍ଞାନଂ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ।
ଦେବାୟ ତସ୍ମୈ ନମଃ।
ବସ ବସ ବସ। ସମ୍ମାନାସ୍ପଦ ସୁଧୀ ସଭାସଦ, ଏତାଦୃଶ୍ୟ ପାଲାର ଆୟୋଜକ କର୍ତ୍ତା ମହୋଦୟ ଆଜ୍ଞା, ସମସ୍ତ ସମତା ମମତା ଦାତା ଗ୍ରାମୀଣ ଆବାଳ ବୃଦ୍ଧ ବନିତା ଏବଂ ମୋର ସମସ୍ତ ଏ ପାଲାକୁ, ଓଡ଼ିଶାର ବିଦଗ୍ଧ କଳା ପାଲାକୁ ଅବଲୋକନ କରୁଥିବା ମୋର ସମସ୍ତ ଆଜ୍ଞା ଦର୍ଶକ ଦର୍ଶିକା, ପ୍ରାଜ୍ଞ ବିଜ୍ଞ ବିଦୁଷ ଜ୍ଞାନୀ ପଣ୍ଡିତ, ସାହିତ୍ୟିକ ସମାଲୋଚକ ଉପନ୍ୟାସିକ ଆଳାଙ୍କିକ ସମସ୍ତଙ୍କର ଅଭୟ ପାଦପଦ୍ମରେ ଏ ଦିନ ନାହିଁ ନା ଆଜ୍ଞା ସର୍ବପ୍ରଥମେ ପ୍ରଣାମଟି ଆଜ୍ଞା ବାଢ଼ିବା ସହିତ ଆଜ୍ଞା ଆପଣମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ସେ ପରମାତ୍ମା ପରମବ୍ରହ୍ମ ପରାତ୍ପରଙ୍କର ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ଆବୃତ୍ତି କରିଛି। ଆପଣମାନଙ୍କୁ ସେଇ ପ୍ରଭୁ ଆଜ୍ଞା ଆଶିଷ କରିବେ। କାହିଁକି ଆଜ୍ଞା ଆପଣମାନଙ୍କର ଆଶିଷ କାମନା କରି, ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ମଙ୍ଗଳାଚରଣଟି କାହିଁକି ମୁଁ ସେ ପାଠ କଲି
ହଁ। କାହିଁକି?
ନା, ସମସ୍ତ ଦେବତା ବ୍ରହ୍ମା ଶିବ ରୁଦ୍ର ମରୁତ ବାୟୁ ଅଗ୍ନି 33 କୋଟି ଦେବତା ଯାହାଙ୍କର ଅଭୟ ପାଦ ପଦ୍ମରେ ସ୍ତବ କରନ୍ତି ଆଜ୍ଞା।
ହଁ। ବାବା।
କାହିଁକି କରନ୍ତି ନା, ତାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ। ଆଉ କଣ କହିଲେ?
କଣ?
କହିଲେ ବେଦୈ ସାଙ୍ଗ କ୍ରମ ଉପନିଷଦେ ଗାୟନ୍ତି ଯଂ ସାମଙ୍ଗା। ସମସ୍ତ ବେଦ ଉପନିଷଦ ଯେତକ ବୈଦିକ ଗ୍ରନ୍ଥାବଳୀ ଅଛି, ଯାହାଙ୍କର ରୂପର ଏବଂ ଯାହାଙ୍କର ଗୁଣକୁ ଗାନ କରି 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 ଆଜ୍ଞା ଶେଷରେ ସାମବେଦ ନୀରବତା ସ୍ଥାପନ କରିଛନ୍ତି, ବର୍ଣ୍ଣନା କରିପାରି ନାହାନ୍ତି।
ହଁ। ହେଇ। ହଁ। ନା ନା।
ଆଉ କଣ କହିଲେ
କଣ?
ନା, ଧ୍ୟାନ ଅବସ୍ଥିତ ତତ୍ଗତେନ ମନସା ପସନ୍ଦି ଯଂ ଯୋଗିନାଂ।
ବାବା।
ଯାହାଙ୍କର ଉଭୟ ପାଦ ପଦ୍ମକୁ ପାଇବା ପାଇଁ କି ମୁନି କି ଋଷି କି ଯୋଗୀ କି ସନ୍ନ୍ୟାସୀ କି ବ୍ରହ୍ମର୍ଷି କି ମହର୍ଷି କି ତେଜସ୍ୱୀ
ହଁ। ହଁ।
ଆଜ୍ଞା ଧ୍ୟାନରେ ରହି ଯାହାଙ୍କର ହୁଏତ କିଞ୍ଚିତ କରୁଣା ଲାଭ କରିଛନ୍ତି, ସମ୍ପୂର୍ଣ୍ଣ ପାଇପାରି ନାହାନ୍ତି।
ନା ନା।
ଆଉ କଣ
କଣ?
ନାଜସ୍ୟାନ୍ତନ ବିଦୁଃ ସୁର ସୁର ଗଣା ଦେବାୟ ତସ୍ମୈ ନମଃ।
ହଁ।
ଆଜ୍ଞା ସେଇ ପରମ ବ୍ରହ୍ମ ପରାତ୍ପର ଆଜ୍ଞା ବିଶ୍ୱ ନିୟନ୍ତା ବିଶ୍ୱ ପିତା ଜଗତର ନାଥ ସେ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣ ଏଠାରେ ବିଦ୍ୟମାନ କରିଥିବା ଦାରୁ ବ୍ରହ୍ମ ଗୋସାଇଁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମସ୍ତ ଉଦ୍ୟୋକ୍ତାମାନଙ୍କର,
ବାବା। ହଁ। ହେଇ।
ଆଜିର ଯୋଉ ଯଜମାନ ମହୋଦୟ ଯାଙ୍କର ପାଲା ପରିବେଷଣ ହେଉଛି ଗୁରୁବାରୀ ବେହେରା ମହୋଦୟଙ୍କର, ତାଙ୍କର ନାତି ହେଉଛନ୍ତି ମହେଶ ବେହେରା।
ହଁ।
ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଗାଦି ବ୍ରହ୍ମ ଗୋସାଇଁ ସମସ୍ତ ରିଷ୍ଟ କଷ୍ଟ ମୋଚନ କରନ୍ତୁ, ଦୃଢ଼ଜୀବୀ କରାନ୍ତୁ, ଚଳାପଦ କୁସୁମିତ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ କରନ୍ତୁ, ସର୍ବେ ବୋଲ କବାର।
ହରି ବୋଲ।
ବାବୁରେ, ଆଜକୁ 3 ଦିନ ହେଲା ବାଦପାଲା ଚାଲିଛି।
ହଁ।
ତେଣୁ ଆଜି ତୃତୀୟ ରଜନୀର ପ୍ରଥମ ସୋପାନରେ ପ୍ରଥମ ପର୍ଯ୍ୟାୟରେ ଆମେମାନେ ପଦାର୍ପଣ କରିଛୁ। ଟିକେ ପ୍ରଭୁଙ୍କୁ ସ୍ମରଣ କରି ଅନ୍ତଃପଥରେ ଆଗେଇବା।
ହଁ। ବାବା ବାବା।
କହିଲେ ଜଗନ୍ନାଥ।